ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ବାହାରିଛନ୍ତି, କହିଛନ୍ତି ମୋ ଲ୍ୟାପଟପ୍ଟା ରହିଯାଇଛି ରୁମ୍ରେ, ମୁଁ ନେଇକି ଆସୁଛି। ତ ଠିକ୍ ସେତିକିବେଳେ ଅନୁ ସେ ଲ୍ୟାପଟପ୍ ନେଇକି ଆସିଛନ୍ତି। ତ ଏହାପରେ ଗାୟତ୍ରୀ କହିଛନ୍ତି, ଆଉ ମୋ ଅନୁଟା ବହୁତ ଭଲ ଝିଅଟା, ବହୁତ ଲକ୍ଷୀ ମତଟା, ଆଉ ସବୁ କଥା ତାର ସବୁବେଳେ ମନେ ରହୁଛି, କେଉଁଠି କେଉଁ ଜିନିଷ ଅଛି। ତ ଏପଟେ ଯେତେବେଳେ ଅଭି ଆସିଛନ୍ତି ଆଉ ଦିବ୍ୟା ବସି ବସିକି ସେ ମୁଦି ପିନ୍ଧିଛନ୍ତି, ସେ ମୁଦିକି ଦେଖି ଭାବୁଛନ୍ତି ଅଭିଙ୍କ କଥା। ତ ଠିକ୍ ସେତେବେଳେ ଅଭି ଆସି କହିଛନ୍ତି, ଦିବ୍ୟା। ନା ହଁ ସାର୍। ନା ମାଆଙ୍କ ସହିତ ଆଜି ଦେଖା କରିବାକୁ ପଡ଼ିବ ସନ୍ଧ୍ୟାରେ, ତମେ ସେ ମୁଦି ପିନ୍ଧିକି ରହିଥିବ, ଠିକ୍ ଅଛି? ତ ଦିବ୍ୟା ସେ ମୁଦି ପିନ୍ଧିଛନ୍ତି, ତାପରେ ସେ ହାତକୁ ଲୁଚେଇ ଦେଇଛନ୍ତି। ତ ଏପଟେ ଯେତେବେଳେ ୟାସ୍ କହିଛନ୍ତି, ରାଜ ଏବେ ଚାଲ ଯିବା, ଆଉ ଲେଟ୍ ହେଇଗଲାଣି, ଠିକ୍ ଅଛି। ତାପରେ ସେମାନେ ପଳେଇଛନ୍ତି। ତାପରେ ପଲିସ୍ ବାଲା ଯେତେବେଳେ ଆସିଛନ୍ତି ଜୁଏଲାରୀ, ତ ଆରିଆନ ବସିଛନ୍ତି ଆଉ ସେ ବସିକି ପଲିସ୍ କରୁଛନ୍ତି। ତ ଏପଟେ ଗାୟତ୍ରୀ କହୁଛନ୍ତି, ଆଉ ବାহ, କେତେ ସୁନ୍ଦର ଭାବରେ ତମେ ଆମ ହାର ପଲିସ୍ କରିଦେଲ, ଦେଖ ପୁରା ନୂଆ ଦେଖାଯାଉଛି, ବହୁତ ବହୁତ thank you. ତାପରେ ସେ ଲୋକ ଜଣକ କହୁଛନ୍ତି, ଆଉ ମା, ଆପଣ ମୋତେ thank you କ'ଣ ପାଇଁ କହୁଛନ୍ତି? ମୁଁ ଆପଣଙ୍କ ଘରେ ବହୁତ ପୁରୁଣା, ବହୁତ ଆଗରୁ ଆପଣଙ୍କର କାମ କରି ଆସିଛି ସବୁଥର, ତ ଆପଣ ମୋତେ thank you କୁହନ୍ତିନି, ଠିକ୍ ଅଛି, ମୁଁ ଯାଉଛି ଏବେ। ସେ ପଳେଇଛନ୍ତି। ତାପରେ ମୋନା ଯିବା ଭିତରେ ଗାୟତ୍ରୀ କହିଛନ୍ତି, ଆରେ ମୋନା, ଏ ରାଣୀ ହାରଟାକୁ ନେଇକି ଟିକେ ଦେଇଦେବୁ ଆନିସାଙ୍କୁ। ତ ମୋନା କହୁଛନ୍ତି, ଆଣ୍ଟି ମୋର ଅଫିସରେ ଟିକେ ଲେଟ୍ ହେଲାଣି, ମୁଁ ଜଲ୍ଦିରେ ଅଛି, ମୁଁ ଯାଉଛି, ଠିକ୍ ଅଛି। ତ ଗାୟତ୍ରୀ କହିଛନ୍ତି, ଠିକ୍ ଅଛି, ଆଉ ତୁ ନେଇଯା ଅନୁ, ଟିକେ ମା ଦେଇଦେବୁ ନେଇକି ଗାୟତ୍ରୀ ଅନିଶାକୁ। ତ ଅନୁ କହିଛନ୍ତି ଠିକ୍ ଅଛି। ତାପରେ ଅନୁ ନେଇକି ଯାଇଛନ୍ତି। ଅନୁ ଯେତେବେଳେ ନେଇକି ଯାଇଛନ୍ତି, ଆନିସା ଶୋଇଛନ୍ତି, ବାହାନା କରିଛନ୍ତି ଶୋଇବାର। ତ ଡାକିଛନ୍ତି ଆନିସା ମ୍ୟାଡ଼ାମ୍, ଆନିସା ମ୍ୟାଡ଼ାମ୍, ସେ କିନ୍ତୁ ଶୁଣିନାହାନ୍ତି। ତ ସେ ଟେବୁଲ୍ ଉପରେ ରଖିକି ପଳେଇ ଆସିଛନ୍ତି। ସେ ଯେମିତି ପଳେଇଛନ୍ତି, ଆନିସା ଉଠିକି ବସିଛନ୍ତି ଆଉ ପୁରା ହସୁଛନ୍ତି। ତ ତାଙ୍କ ମା ବୈଶାଖୀ ଆସିଛନ୍ତି ଆଉ ତାଙ୍କ ମମି ଆସି କହୁଛନ୍ତି, ଏଥର ହେବ ଅସଲି ମଜା, ଆଉ ତୁ ଦେଖ, ତୁ ଆନିସା ଗୋଟେ କାମ କରିବୁ, ଏ ହାରକୁ ନେଇକି ଆରିଆନ ରୁମ୍ରେ ରଖିଦେବୁ, ଠିକ୍ ଅଛି? ଏଥର ଆମେ ଅନୁଙ୍କୁ ଦୋଷୀ ସାବିତ କରିବା, ଚୋରଣୀ କରେଇବା, ଠିକ୍ ଅଛି? ଆନିସା କହୁଛନ୍ତି, ହଁ ମା ଠିକ୍ ଅଛି। ନା କରିପାରିବୁ ତ? ନା ହଁ ମାମା ମୁଁ କରିବି। ତ ଏପଟେ ଯେତେବେଳେ ମୋନା ଆସିଛନ୍ତି କେଡିଙ୍କର ଅଫିସକୁ, କେଡି କହୁଛନ୍ତି, ମୋନା ମ୍ୟାଡ଼ାମ୍ ଆସନ୍ତୁ ଆସନ୍ତୁ, ଆଉ ମୋ ପାଖରେ କିଛି କାମ ଥିଲା କି? ତ ଏହାପରେ ମୋନା କହୁଛନ୍ତି, ଆଜି ଅନୁର ପାଇଁ ମୁଁ ପୁରା ସଲିଡ଼ ପ୍ଲାନ୍ କରିଛି, ଆଜି ତାକୁ ଘରୁ ବାହାର କରିବାରେ କେହି ବି ଅଟକେଇ ପାରିବେନି। ନା କେମିତି? ନା ମୁଁ ତାକୁ ଚୋରଣୀ ସାବିତ କରିବି, ଆଉ ଚୋରଣୀ କେରେ ତ ରାଜ ତାକୁ ବାହାର କରିବେ। ତ କେଡି କହୁଛନ୍ତି, ରାଜ କେବେ ବି ସେ ବିଶ୍ୱାସ କରିବନି ତମ ପ୍ଲାନ୍, ତମେ ଗୋଟେ କାମ କର, ସେ ହାର ନୁହେଁ, ତମେ ତା ବଦଳରେ କିଛି ଟଙ୍କା ସେଠି ରଖ, ଆମେ ଏଇଆ କରିବା ଯେ ସେ ସୁନା ହାର ବିକିକି ସେ ଟଙ୍କା ସେଠି ରଖିଛନ୍ତି ଆଣିକି। ନା ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବା? ନା ମୁଁ ଦେବି ସେ ଟଙ୍କା, ଠିକ୍ ଅଛି? ନା ଠିକ୍ ଅଛି। ତ ଏପଟେ ଯେତେ ଆନିସା ଆସିକି ଆରିଆନଙ୍କ ରୁମ୍ରେ ସେ ହାରକୁ ରଖିଦେଇଛନ୍ତି ଆଉ ରଖି କହିଛନ୍ତି, ଏଥର ଅନୁ ଦେଖ ତୋ ସହିତ କ'ଣ ହେଉଛି, କହିକି ବହୁତ ଖୁସି ହେଇକି ହସିବାକୁ ଲାଗୁଛନ୍ତି। ତ କିଚେନରେ ଯେତେବେଳେ ଅନୁ ଅଛନ୍ତି ଆଉ ସେପଟେ ସେ କାମ କରୁଛନ୍ତି, ତ ଅନୁ ବସି ବସିକି ଭାବୁଛନ୍ତି ରାଜଙ୍କର କଥା, ସେ ରାଜ କେମିତି ତାଙ୍କୁ ଟଙ୍କା ଦେବା ପାଇଁ ମନା କରିଥିଲେ। ତ ଏଲିନା ଆସି କହିଛନ୍ତି ସୁକନ୍ୟାକୁ, ମା ଆଉ ବୋଉ, ଆଉ ଏମାନେ ବହୁତ ସତରେ ବଡ଼ ଲୋକ ନା, ବହୁତ ବଡ଼ ଲୋକ, ଦେଖ କେତେ ହାର, କେତେ ସୁନା ଗହଣା। ତ ସୁକନ୍ୟା କହିଛନ୍ତି, ଏଲିନା ଆମେ ଘରେ କାମ କରୁଛେ, ଆମେ ସେସବୁ ଜିନିଷ ଦେଖିବା କଥା ନୁହେଁ, ଆମର କ'ଣ ଦରକାର, ଆମେ ଆମ କାମ କରିବା ଠିକ୍, ଠିକ୍ ଅଛି, ତୁ ତ କାମ କର, ତୁ ସେସବୁ ଜିନିଷ ଜମା ଦେଖେନି। ତ ଏଲିନା କହୁଛନ୍ତି, ମଲା ଦେଖିବା କ'ଣ ମନା, ମୋ ତ ଇଚ୍ଛା ହେଲା ମୁଁ ଦେଖିଦେଲି। ତ ଏହାପରେ ଅନୁଙ୍କର ହାତ ଜଳିଯାଇଛି, ସେ କଡ଼େଇରେ ହାତ ଲଗେଇ ଦେଇଛନ୍ତି। ସେ ଯେମିତି ଆହ କହିଛନ୍ତି, ତ ସୁକନ୍ୟା କହିଛନ୍ତି, ଆରେ ଅନୁମା କ'ଣ ହେଲା? ନା ନାଇଁ ନାଇଁ ମାଉସୀ କିଛି ନାହିଁ। ତ ଏଲିନା କହୁଛନ୍ତି, ମଲା ସବୁବେଳେ ତମେ ଏମିତି ଅନ୍ୟମନସ୍କ କ'ଣ ପାଇଁ ରହୁଛ କେଜାଣେ? ନା ସୁକନ୍ୟା କହିଛନ୍ତି, ଏଲିନା। ତ ଏଲିନା କହିଛନ୍ତି, ହଁ ସତ ତ, ସେ ସବୁବେଳେ କାହା କଥା ଭାବୁଛନ୍ତି କିଏ ଜାଣେ। ତ କହିଛନ୍ତି ଯେତେବେଳେ ଅନୁ କହୁଛନ୍ତି, ଆଉ ମାଉସୀ ମୋର ଟିକେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ଟିକେ ଆସୁଛି ଆଉ ମୁଁ ଜଲ୍ଦି ଫେରି ଆସିବି, ଠିକ୍ ଅଛି? ତ ଏହାପରେ ସୁକନ୍ୟା କହିଛନ୍ତି, ଠିକ୍ ଅଛି ଅନୁମା, ତମେ ଯାଅ, କିନ୍ତୁ ଜଲ୍ଦି ଫେରି ଆସିବ। ନା ହଁ ମାଉସୀ ମୁଁ ଜଲ୍ଦି ଫେରି ଆସିବି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।